ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲୋଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଫ୍ରେଣ୍ଡ ମାନେ, ମୁମ୍ବାଇରେ କାଲି ରାତିରୁ ବହୁତ ବର୍ଷା ହେଉଛି ଆଉ ବହୁତ ମାନେ ବହୁତ ଜାଦା, ଆଉ ଏତେ ପବନ ବି ହେଉଛି ନା, ମୁଁ ପୁରା ୱିଣ୍ଡୋ କ୍ଲୋଜ୍ କରି ରଖିଛି, ତେବେ ବି ଏତେ ସାଉଣ୍ଡ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଗୋଟେ ଏକଦମ ୟମି ଆଉ ବହୁତ ଫ୍ରେଶ୍ ସ୍ୟାଣ୍ଡୱିଚ୍ ବନେଇବି। ଏଇଟା ପୁଅ ବ୍ରେଡ଼୍ ଧରିକିରି ଆସିଥିଲା, ତ ଲବ୍ୟର କ୍ଲାସ୍ ଅଛି, ତ ମୁଁ ଭାବିଲି ଆଜି ସକାଳୁ ହିଁ ବନେଇ ଦେଉଛି, କାହିଁକି ତାକୁ ସବୁ ରେଡ଼ି କରିସାରିଲା ପରେ ହିଁ ମୁଁ ବ୍ରେକଫାଷ୍ଟ ମୋର ସବୁ କାମ କରୁଛି। ସେମିତି ମୁଁ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି, ଲେକିନ୍ ତାକୁ ବ୍ରେକଫାଷ୍ଟ ଏକା ସବୁ ଦେବି, ତାପରେ ମୋର ପୂଜା ଯେଉଁ ବି କାମ କରିବି। ତ ମୁଁ ବ୍ରେଡ଼୍ର ଦୁଇଟା ସ୍ଲାଇସ୍ ନେଇଯାଇଛି, ଗୋଟେ ପଟେ ଗ୍ରୀନ୍ ଚଟଣି ନେଇଯାଇଛି ଆଉ ଗୋଟେ ପଟେ ଟମାଟୋ ସସ୍। ଗ୍ରୀନ୍ ଚଟଣି ତ ଜାଣିଥିବେ ସମସ୍ତେ, ମୁଁ ଆଗରୁ ବି ମୋ ବ୍ଲଗ୍ରେ ସେୟାର କରିଛି। ବାସ୍ ସେଥିରେ ଧନିଆ ପତ୍ର, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ନିମ୍ବୁ ରସ ଆଉ ଟିକେ ଲୁଣ ଦେଇକରି ଗ୍ରାଇଣ୍ଡ କରିଦେଇଛି। ତା ଉପରେ ମୁଁ ପକାଇଦେଲି, ମୁଁ ଆଳୁ ବଏଲ୍ କରି ଅଲରେଡ଼ି ରଖିଥିଲି ରାତିରେ ହିଁ, କାହିଁକି ସକାଳୁ ଲେଟ୍ ହେଇଯାଉଛି, ସେଥିପାଇଁ ସେଇଟା ସ୍ଲାଇସ୍ କରି କାଟିଦେଲି ଆଉ ଟିକେ ଟମାଟୋ ପିଆଜ ପକାଇଦେଲି। ଆଉ ସେପଟେ ମୟୋନିସ୍ ଟିକେ ନେଇଛି ଆଉ ଟିକେ ଚିଜ୍ ବି ରଖିଦେଲି, କାହିଁକି ପିଲାମାନଙ୍କୁ ବହୁତ ଭଲ ଲାଗୁଛି। ବାସ୍ ଏମିତି କରିଦେଲେ ପିଲାମାନେ ବହୁତ ଖୁସିରେ ଖାଉଛନ୍ତି। ଆଉ ଯଦି କାକୁଡ଼ି ଥିବ ଫ୍ରେଣ୍ଡ ମାନେ, କାକୁଡ଼ି ବି ଦେବେ। ମୋ ପାଖରେ କାକୁଡ଼ି ନଥିଲା, ତ ଓନ୍ଲି ମୁଁ ପିଆଜ, ଟମାଟୋ ଆଉ ଯଦି ଆପଣ ଚାହିଁବେ ବିଟ୍କୁ ବି ବଏଲ୍ କରିକି ଏଥିରେ ଦେଇପାରିବେ, ସ୍ଲାଇସ୍ କାଟିକିରି, ଗାଜର ଥିଲେ ବି ଦେଇପାରିବେ। ଲେକିନ୍ ମୁଁ ଖାଲି ଟମାଟୋ, ଆଳୁ ଆଉ ପିଆଜ ଦେଇଛି। ଆଉ ଗ୍ରୀନ୍ ଚଟଣି ତ ବହୁତ ଭଲ ଗ୍ରୀନ୍ ବି ଥାଉଛି, ତ ସେଇଟା ଟିକେ ଦେଇଛି, ତ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ତ ଯଦି କେବେ କରିନଥିବେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଠି ଫ୍ରେଣ୍ଡ ଆକ୍ଚୁଆଲି ଚାଟ୍ ମସଲା ଟିକେ ଲୁଣ ବି ପକାଇବାର ଥିଲା, ଆଉ ଟିକେ ସରି ଅଲରେଡ଼ି କାହିଁକି ଲୁଣ ତ ଇଏରେ ପଡ଼ିଛି, ଏଇଟା ବି ଲୁଣ, ଲେକିନ୍ ଟିକେ ଚାଟ୍ ମସଲା ଲୁଣ ପକାଇଲେ ଆହୁରି ଭଲ ଲାଗେ। ମୁଁ ଜଲ୍ଦି ଜଲ୍ଦି ଚକ୍କରରେ ପକାଇବାକୁ ଭୁଲିଗଲି ଲୁଣ ଆଉ ଚାଟ୍ ମସଲା। ଆଉ ଦେଖ ସେପଟେ ଟିକେ ମୟୋନିସ୍ ଲଗେଇଦେଲି, ବାସ୍ ଏମିତି ସ୍ଲାଇସ୍ କରି ରଖିଦେବା। ତ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଲେୟର୍ ଦେଲି, ଆପଣ ଚାହିଁଲେ ଦୁଇଟା ବି ଲେୟର୍ ଦେଇପାରିବେ। ତାପରେ ଆଉଥରେ ସେମ୍ ଚଟଣି ୟା ସସ୍ ଲଗେଇଦେବେ। ତାପରେ ଆମେ ଯେଉଁ କାଟିକି ରଖିଛନ୍ତି ପିଆଜ, ଟମାଟୋ, ଆଳୁ ଆଉ କାକୁଡ଼ି ଥିବ କାକୁଡ଼ି ବି ଦେବେ। ତାପରେ ଆମେ ଟିକେ ବଟର୍ ବା ଚିଜ୍ ଦେଇକିରି ଆଉ ମୟୋନିସ୍ ଦେଇକିରି ଉପରେ ଆଉ ଗୋଟେ ବ୍ରେଡ଼୍ ରଖିପାରିବେ। ତ ତିନିଟା ସ୍ଲାଇସ୍ ରହିଯିବ, ତ ଆହୁରି ଟିକେ ମୋଟା ହେଇଯାଉଛି। ଆକ୍ଚୁଆଲି ମୋତେ ବହୁତ ଜଲ୍ଦି ଜଲ୍ଦି କରିବାର ଅଛି ଲବ୍ୟକୁ, କାହିଁକି କ୍ଲାସ୍ ତା'ର ଟାଇମିଂ ଷ୍ଟାର୍ଟ ହେଇଯାଉଛି ଜଲ୍ଦି, ତ ସେଇ ହିସାବରେ ମୁଁ ଟିକେ ଫଟାଫଟ ଆଉ ଗୋଟେ ହିଁ ଲେୟର୍ କରିଛି। ତ ପିଲାମାନଙ୍କୁ ନିଶ୍ଚୟ ବନେଇକି ଦେବେ, ବହୁତ ମତଲବ ଏକଦମ ଭଲ ରେସିପିଟା। ଆଉ ଏକଦମ ଏଇଟା ଆପଣ ଯଦି ମତଲବ ମୁଁ ଜାଣିନି ଓଡ଼ିଶାର କାହିଁକି ଏତେ ଜାଣିନି, ଲେକିନ୍ ଏଇଠୁ ଯଦି ଆମେ ଷ୍ଟ୍ରିଟ୍ ବାହାରେ ଯଦି ଖାଇବା ନା, ତ ଏମିତି ଟାଇପ୍ର ହିଁ ସ୍ୟାଣ୍ଡୱିଚ୍ ମିଳେ, ତ ବହୁତ ବଢ଼ିଆ ଲାଗେ। ତ ବଟର୍ରେ ମୁଁ ଟିକେ ଫ୍ରାଏ କରୁଛି, କାହିଁକି ବଟର୍ରେ ଫ୍ରାଏ କଲେ ତା'ର ଯେଉଁ ଫ୍ଲେଭର୍ଟା ବହୁତ ବଢ଼ିଆ ଆସୁଛି ଆଉ ଭଲ ବି ଲାଗୁଛି, ପିଲାମାନଙ୍କୁ ଖାସ୍ କରି ଭଲ ଲାଗୁଛି। ଯଦି ବଟର୍ ନାହିଁ ତେଲ ୟା ଘିଅରେ ବି କରିପାରିବେ। ତ ଦେଖନ୍ତୁ ଏଠି ମୋର ଗୋଟେ ସାଇଡ଼୍ ପଟେ ହେଇଯାଇଛି, ତ ମୁଁ ଏବେ ପଲଟେଇ ଦେବି। ତ ଦେଖନ୍ତୁ ଏମିତି ଏକଦମ ବ୍ରାଉନ୍ ହେଇଗଲା। ବ୍ରାଉନ୍ ହେଇଗଲା ମାନେ କ୍ରିସ୍ପି ହେଉଛି ଆଉ କଟିଂ କରିବାକୁ ଭଲ ହେଉଛି। ଯଦି ଆମେ ସବୁ ଡାର୍କ ବ୍ରାଉନ୍ କରିବାନି, ତ ସ୍ଲୋ ରଖିକିରି କରିବା, ଯଦି ଫାଷ୍ଟ ରଖିବେ ପୋଡ଼ିଯିବ, ସଫ୍ଟ ହିଁ ରହିବ। ତ ସ୍ଲୋ କରି କଲେ ଏମିତି କ୍ରିସ୍ପି ବନିବ। ତ ଫ୍ରେଣ୍ଡସ୍ ମାନେ, ଏବେ ମୋର ଦୁଇ ସାଇଡ଼୍ ଯାହା ହେଇଯାଇଛି, ମୁଁ ବାହାର କରିଦେବି, ଆଉ ଗୋଟେ କରିଦେବି। ଆଉ ଯେଉଁ ଗୋଟେ କରିବି ମୁଁ ସେଇଟାରେ ମଝିରେ ଆଳୁ, ପିଆଜ, ଟମାଟୋ ପକାଇ ସାରିଲା ପରେ ଟିକେ ଚାଟ୍ ମସଲା ଆଉ ଯଦି ସେନ୍ଧା ନମକ ବା ସିମ୍ପଲ୍ ନମକ ଟିକେ ଦେବେ ତ ଟେଷ୍ଟ ଭଲ ଅଛି ହେବ। ତ ଆପଣ ବ୍ଲାକ୍ ପେପର୍ ବି ଦେଇପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ବାସ୍ ମୋର ହେଇଗଲାଣି, ବାହାର କରି ଏବେ କଟିଂ କରିକି ଲବ୍ୟ ହେରିକାକୁ ଦେବି। ତାପରେ ମୁଁ ତାଙ୍କୁ ଦେଇସାରିଲା ପରେ ତାର କ୍ଲାସ୍ ପାଇଁ ତାକୁ ରେଡ଼ି କରିଦେବି, ତାପରେ ମୁଁ ଖାଇବି। ତ ସିଓର ଥରେ ଏଇଟା ଟ୍ରାଏ କରିବେ ଆଉ ଦେଖିବେ କେତେ ବଢ଼ିଆ ବନୁଛି। ତ ମୋର ଗୋଟେ ହେଇଯାଇଥିଲା, ଏବେ ଆଉ ଗୋଟେ ମୁଁ ପକାଇଦେଲି, ସେମ୍ ସେମିତି ହିଁ ପ୍ରୋସିଜର୍ କରିଛି। ଦେଖନ୍ତୁ କେତେ ୟମି ହେଲା ଆଉ କଟିଂ ବି ଏକଦମ ସାଇଜ୍ରେ ହେଇଛି, ତ ବହୁତ ବଢ଼ିଆ ଲାଗିବ। ଦେଖ ସେଗୁଡ଼ା ବିଲକୁଲ ମତଲବ ଏକଦମ ସଫ୍ଟ ହେଇଯାଉଛି ଆଉ ବହୁତ ଟେଷ୍ଟି। ଲବ୍ୟକୁ ଦେଖନ୍ତୁ ୟୁନିଫର୍ମ ପିନ୍ଧିକିରି ଆସିସାରି, କାହିଁକି ନା ଖାଇସାରିଲା ପରେ ଲେଟ୍ ହେଇଯିବ। ତ ପିଲା କହିଲା କି ୟୁନିଫର୍ମ ପିନ୍ଧିକିରି ନହେଲେ ଖାଉଛି, ତାପରେ ୟୁନିଫର୍ମ ପିନ୍ଧୁଛି। ଆଜି କହିଲା ମୁଁ ୟୁନିଫର୍ମ ପିନ୍ଧି ରେଡ଼ି ହେଇଯିବି, ଖାଇ ତାପରେ କ୍ଲାସ୍ରେ ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଆପଣଙ୍କ ସାଙ୍ଗରେ ମିଶିବାକୁ। ଆଉ ଆଜି ଦେଖନ୍ତୁ ବାଲକୋନିକି ଆସିଛି, କେତେ ବଢ଼ିଆ ପବନ ହେଉଛି, ଦେଖୁଥିବେ ଆପଣ ସେ ପତ୍ର ଗୁଡ଼ା ହଲୁଛି। ଆଉ ବର୍ଷା ବି ବହୁତ ଦିନ ପରେ ଆଜି ହେଲା, ସାୟଦ ରଥଯାତ୍ରା ପୂର୍ବରୁ ହେଇଥିଲା। ତାପରେ ବିଲକୁଲ ଏମିତି ଟୋପାଟି ପଡ଼ିବାର, ମତେ ଟିକେ ବର୍ଷା ପରେ ବନ୍ଦ ହେଇଯାଏ, ମତେ ମେଘ ମେଘ ହେଇଥିଲା। ଆଜି ସକାଳୁ ବର୍ଷା ହେଉଛି, ତ ବହୁତ ବଢ଼ିଆ ହେଇଯାଇଛି କ୍ଲାଇମେଟ୍। ଦେଖ ଆଉ ମୋ ପଛରେ ଟିକେ ଟିକେ ଗ୍ରିନେରୀ ଦେଖାଯାଉଛି, ହେଲେ ଅଳ୍ପ, ବାକି ତ ଆମର ଆଗରେ ସୋସାଇଟି ହିଁ ଅଛି, ସେପଟେ ୱିଣ୍ଡୋରେ ଟିକେ ଦେଖାଯାଉଛି। ତ ମୋର ଏବେ ମର୍ଣ୍ଣିଂର କାମ ସରିଯାଇଥିଲା। ତ ମୁଁ ଯେଉଁ ବନେଇଥିଲି ସ୍ୟାଣ୍ଡୱିଚଟା ବହୁତ ହେଲ୍ଦି ସ୍ୟାଣ୍ଡୱିଚଟା, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଲବ୍ୟର କ୍ଲାସ୍ ଥିଲା ଆଜି ଦୁଇଟା, ଗୋଟେ ହିନ୍ଦୀ ଥିଲା ଆଉ ଗୋଟେ ଇଂଲିଶ ଥିଲା। ତ ତାର ଏବେ ଦୁଇଟା ଯାହା କ୍ଲାସ୍ ହେଇଗଲାଣି, ମତଲବ ଗୋଟେ 10ଟାରୁ 10:40, ଆଉ ଗୋଟେ 11:10, 11ଟା କ'ଣ ଯେ 50 ମିନିଟ୍ କ'ଣ ଥାଉ, ତ ସରିଗଲାଣି, ଏବେ 12ଟା ହେବ ଆସିଲାଣି। ତ ମୋର ବି ବ୍ରେକଫାଷ୍ଟ ହେଇଯାଇଛି, ସକାଳର ସବୁ କାମ ସରିଛି।
ମୁଁ ଭାବିଲି ଆସି ଆପଣଙ୍କ ସାଙ୍ଗେ ଟିକେ କଥା ହେଉଛି, କାହିଁକି ଜଣାନି ଆୱାଜ କେମିତି ଆସିବ। ଆଉ ବହୁତ ପବନ ବି ହେଉଛି, ତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ମୁଁ ତ ବହୁତ ଏନ୍ଜୟ କରୁଛି, କାହିଁକି ମାନେ ଗ୍ରିନେରୀ ଦେଖାଗଲା। ଆକ୍ଚୁଆଲି ଆମେ ଯେଉଁ ଆମର ସେ ଘରଟା ଥିଲା, ଯେଉଁଠି ଆଗେ ରହୁଥିଲେ ଆ ପୂର୍ବରୁ, ସେ ଘରଟାରେ ସିନେରୀ ବହୁତ ବଢ଼ିଆ ଆସିଲା। ମତଲବ ଘର ଆଗକୁ ଆମର ପାହାଡ଼ ଦେଖାଯିବାର ଆଉ ବହୁତ ସାରା ମତଲବ ଗଛ ଥିଲା। ଲେକିନ ଏଇଠି ତ ସୋସାଇଟି ହିଁ ଅଛି ପୁରା କ୍ଲୋଜ୍। ସେପଟେ ୱିଣ୍ଡୋକୁ ନା ଟିକେ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ, ସେପଟ ସାଇଡ୍ ୱିଣ୍ଡୋରେ ନା ଟିକେ ଦେଖାଯାଉଛି, ବାକି ତ କିଛି ନାହିଁ। ଲେକିନ ଏତେ ହାୱା ଆସିଲେ ମୋତେ ସୁଟ୍ ବି କରୁନି। ମୋତେ ଭଲ ତ ଲାଗୁଛି ବସିବା ପାଇଁ, ଲେକିନ ବସି ପଡ଼ିକି ଘଣ୍ଟାଟି ମାନେ ମୋତେ ଥଣ୍ଡା ଧରିଦେବ, ତ ସେ ବେଶୀ ଟାଇମ୍ ବସୁନି। ତ ଚାଲନ୍ତୁ, ଟିକେ ପରେ ମିଶୁଛି ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁମ୍ବାଇର ବର୍ଷାକୁ ଏନ୍ଜୟ କରନ୍ତୁ। ସେମିତି ବର୍ଷା ନହେଲେ ନାଇଁ ହେଉନଥିଲା, ଲେକିନ ଏବେ ଏତେ ଜୋରରେ ହେଉଛି ଆଉ ଏତେ ସାଉଣ୍ଡ ନା, ଆଉ ମତଲବ ୱିଣ୍ଡୋ ପୁରା ବନ୍ଦ କରି ରଖିଲେ ହେଲେ ମତଲବ ବହୁତ ଇଏ ହେଉଛି। ଲେକିନ ବର୍ଷା ବି ଜରୁରୀ, ବର୍ଷା ନହେଲେ ହେବନି, ଚଳିବନି। ତ ବର୍ଷା ବି ଜରୁରୀ, ତ ସମସ୍ତେ ଏବେ ବର୍ଷାକୁ ଦେଖିକି ଏନ୍ଜୟ କରନ୍ତୁ। ସେମିତି ଓଡ଼ିଶାରେ ବି ସାୟଦ ଏବେ ବର୍ଷା ଷ୍ଟାର୍ଟ ହେଇଯାଇଥିବ। ତ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ପଳେଇ ଆସିଲି ରୋଷେଇ ଷ୍ଟାର୍ଟ କରିବା ପାଇଁ। ଆକ୍ଚୁଆଲି 12:30, 1 o'clock ହେବାକୁ ଆସିଲାଣି। ତ ରୋଷେଇ କରି ତ ଆଜି ଭାବୁଛି, ଆଜି ଫ୍ରାଇଡ଼େ, ତ ଭାବିଲି ଅଣ୍ଡା ତରକାରୀ କରିବି, କାହିଁକି ବହୁତ ଦିନ ହେଲା ନା ଡେଲି ମତଲବ ୱେଡନେସଡେ, ଆକ୍ଚୁଆଲି ଟ୍ୟୁଜଡେ ୱେଡନେସଡେ ଖାଉଛୁ ଆଉ ସଣ୍ଡେକୁ ବି, ତ ମୋଷ୍ଟଲି ଅଣ୍ଡା ଫ୍ରାଏ ବା ଫୁଲ୍ ଫ୍ରାଏ ୟା ଭୁଜିଆ ସବୁ। ତ ମୁଁ କହିଲି ଆଜି କେବେଠୁ କରିନି, ଅଣ୍ଡା ତରକାରୀ କରିବା। ଆଉ ତ ହଜବେଣ୍ଡ ନାହାନ୍ତି, ତ ନନଭେଜ୍ ତ ଆଉ କିଛି ଚିକେନ୍ କିଛି ହେଲା ଅଣା ହଉନି। ତ ଲେକିନ୍ ପୁଅ ହେରିକା ମୋଷ୍ଟଲି ଫୁଲ୍ ଫ୍ରାଏ ବା ଅଣ୍ଡା ଭୁଜିଆ ଏମିତି ଭଲ ଲାଗୁଛି। ବଡ଼ ପୁଅ ତ ଖାସ କରି ଫୁଲ୍ ଫ୍ରାଏ ଅଣ୍ଡାର, ଆଉ ଲଭ୍ୟ ଅଣ୍ଡା ବହୁତ କମ୍ ଖାଉଛି ଏତେ, ମତଲବ ଯେତେ ତରକାରୀ ବି ଖାଇବ ନା, ଭିତର କେଶରଟା ଖାଇବନି। ତ ମୁଁ କହିଲି ଆଜି ଗୋଟେ ଅଣ୍ଡା ଆର ମତଲବ ରେସିପି ଇଏଟି ବନେଇବି, ସେୟାର କରି ଆପଣଙ୍କ ସାଙ୍ଗରେ ଅଣ୍ଡା ତରକାରୀଟା, ଯୋଉ ଏକଦମ ବହୁତ ବଢ଼ିଆ, ମତଲବ ଭଲ ଗ୍ରେଭି ବନିବ, ଦହିର ଗ୍ରେଭିରେ ବନେଇବି, ଏକଦମ ମତଲବ ହୋଟେଲ ଷ୍ଟାଇଲରେ ବନିବ। ଆଉ ବହୁତ ମତଲବ ମୁଁ କେତେଥର ବନେଇଛି ବି, ସେଇଟା ବହୁତ ଭଲ ଲାଗୁଛି। ଆଗରୁ ବି ମୁଁ ଅଣ୍ଡା ରେସିପି ସେୟାର କରିଛି, ସେଇଟା ଟିକେ ବେସନକୁ ଫ୍ରାଏ କରି ସାରି ଦେଇଥିଲି ସେଇଟା। ତ ଏଇଟା ଟିକେ ଅଲଗା ଟାଇପ୍ର, ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ତା ସହିତ ମୁଁ ଭାବୁଛି ନା ଆଜି ଏ ମିକ୍ସ ଡାଲଟା ବନେଇବି। ମିକ୍ସ ଡାଲଟା ମତଲବ ଡେଲି ତ ଅରହର ଯାଇ ବନୁଛି, ତ ମୁଁ ଭାବିଲି ଆଜି ମସୁର ମୁଗ ସବୁ ମିଶେଇକିରି ବନେଇବି, କାହିଁକି କେବେଠୁ ଅଛି ଏଇଟା ମିକ୍ସ ଡାଲ କେବେଠୁ ବନେଇ। ତ ସିମ୍ପଲ ବନେଇବି, କାହିଁକି ଏଟାରେ କିଛି ମସଲା ପକେଇନି, ସିମ୍ପଲ ଯେମିତି ପିଆଜ କଞ୍ଚା ଲଙ୍କା ସେଇଟା ଦରକାର ଥିଲି, କାହିଁକି ଅଣ୍ଡାଟା ଟିକେ ଗ୍ରେଭି ବନିବ, ମସଲା ବନିବ, ତ ବାସ୍ ଡାଲି ଆଉ ସେଇଟା ବନେଇ। ତ ଭାବିଲି ଅଣ୍ଡା ତରକାରୀଟା, ସେ ଅଣ୍ଡା ତରକାରୀଟା ରିଏଲରେ ବହୁତ ବଢ଼ିଆ ଲାଗୁଛି, ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିନେବା, ତାପରେ ନିଶ୍ଚୟ। ତ ଫ୍ରେଣ୍ଡ ମାନେ, ଏବେ ଡାଲି ବସିଦେଉଛି। ତ ସବୁଦିନ ଗୋଟେ ଟାଇପ୍ର ଡାଲି ଖାଇଲେ ବି ଭଲ। ଯଦି ଆପଣ ଖାଉଥିବେ ମୁଗ ବା ଅରହର, ତ ନିଶ୍ଚୟ କେତେଦିନ ଥରେ ଚେଞ୍ଜ କରୁଥିବେ, ଯେମିତି ମିକ୍ସ ଡାଲି ବନାଉଥିବେ ବା କେବେ ଅରହର, କେବେ ମସୁର ଡାଲ, ତ କେବେ ମିକ୍ସ ଡାଲ, ତ ବହୁତ ଭଲ, ମତଲବ ଏକଦମ ଚେଞ୍ଜ ଟେଷ୍ଟ ଟିକେ ଚେଞ୍ଜ ବି ହେଇଯାଉଛି ଆଉ ଦେହ ପାଇଁ ବି ରିଏଲି ବହୁତ ଭଲ ଥାଉଛି ଯଦି ଆମେ ଚେଞ୍ଜ କରିକିରି ଖାଇବା। ତ ନିଶ୍ଚୟ ଏମିତି ଟ୍ରାଏ କରିବେ ଥରେ, ଏମିତି ସିମ୍ପଲ୍ ଡାଲି ଲେକିନ୍ ମିକ୍ସ କରିକି ଡାଲି ବନେଇବେ, ତ ଚେଞ୍ଜରେ ହେବ ଆଉ ବହୁତ ଭଲ ବି ଲାଗିବ ଆପଣମାନଙ୍କୁ। ଦେଖିବେ ଥରେ ଚେଞ୍ଜ କରିକିରି। ତ ମୁଁ ଏଇଠି ସକାଳର ବାସନ ଗୁଡ଼ା ଥିଲା, ଧୋଇ ନଥିଲି, ତ ଏବେ ସେଗୁଡ଼ା ଧୋଇ ଦେଉଛି, ତାପରେ ଷ୍ଟାର୍ଟ କରି। ଅଳ୍ପ ଥିଲା, କାହିଁ ସ୍ୟାଣ୍ଡୱିଚ୍ ପାଇଁ ବେଶୀ ତ ଦରକାର ଥିଲା ଦୁଇ ତିନିଟା ପ୍ଲେଟ୍, ଆଉ ମୁଁ ଟିକେ ଚା ପିଇଥିଲି ସେଇଟା, ଆଉ ଯେଉଁ ଆମେ ଫ୍ରାଏ କରିଥିଲେ ବାସ୍ ସେତିକି ଥିଲା। ଧୋଇ କିଚେନ୍ଟା ସଫା କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କଲେ ଏକଦମ ଭଲ ଲାଗୁଛି। ତ ମୁଁ ଆଜି ସେ ବର୍ଷା ଦେଖିବା ପାଇଁ ହିଁ ମତଲବ ବାହାରେ ବାଲକୋନିରେ ବସିଥିଲି, ତ ବହୁତ ସମୟ ବସି ପଡ଼ିଲି। ଲଭ୍ୟର କ୍ଲାସ୍ ଚାଲିଥିଲା, ତ ମୁଁ ଏଇଟା ଧୋଇ ନହେଲେ ଖାଇସାରିଲା ପରେ ଧୋଇ ଦେଉଛି। ଆଉ ଏପଟେ ଡାଲି ଅଲରେଡ଼ି ବସେଇ ଦେଇଛି, ଯେଉଁ ମୋର ଡାଲିର ସିଟି ଆସିବରି, ସେତିକି ଭିତରେ ମୋର ଏତିକି ବାସନ ଧୋଇ ବି ହେଇଯାଇଥିବ। ତ ଫ୍ରେଣ୍ଡ ମାନେ, ଆପଣଙ୍କୁ ଯଦି ମୋ ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେଉଥିବେ ଆଉ କମେଣ୍ଟ କରୁଥିବେ। କମେଣ୍ଟ ନ କରିକିରି ବିଲକୁଲ ବି ଯିବେନି। ଏଠି ଫ୍ରେଣ୍ଡସ୍ ମାନେ, ଡାଲି ବଏଲ୍ କରିକି ହେଇଯାଇଛି ପ୍ରେସରରେ, ଆଉ ଅଣ୍ଡା ଅଲରେଡ଼ି ମୁଁ ସିଝା ବସେଇ ଦେଇଛି। ଆଉ ଏଠି ସେଥିପାଇଁ ମସଲା ଟିକେ ଗ୍ରାଇଣ୍ଡ କରିଦେଉଛି, ଆଉ ମୋର ଭାତ ବି ବସି ଭାତ ରସରେ କରିଦେଉଛି। ତ କଞ୍ଚା ଲଙ୍କା ନେଇଯାଇଛି ଦୁଇଟା, ଆଉ ଗୋଟେ ବଡ଼ ପିଆଜ ନେଇଯିବି, ଆଉ ଧନିଆ ପତ୍ର ଅଳ୍ପ ନେଇକିରି ଆମେ ଭଲ ଭାବେ ଗୋଟେ ଗ୍ରାଇଣ୍ଡ କରିଦେବା। ଆଉ ଏ ମସଲାଟା ନିଶ୍ଚୟ ବନେଇକିରି ଆପଣ ଦେଖିବେ, ବହୁତ ବଢ଼ିଆ, ରିଏଲି କହୁଛି ମୁଁ, ଥରେ ଟ୍ରାଏ କରିବେ ଏମିତି ଟାଇପ୍ର ଅଣ୍ଡା ତରକାରୀ, ଯେଉଁ ଏକଦମ ଆପଣଙ୍କୁ ୟୁନିକ୍ ଲାଗିବ, ମାନେ ଟିକେ ଅଲଗା ଟେଷ୍ଟ ଆର ଆସିବ।
ଆଉ ଟିକେ ଆମର ଯେଉଁ ରେଗୁଲାର ଆମେ ଅଣ୍ଡା ଖାଉଛନ୍ତି, ସେ ମସଲା ଟିକେ ଅଲଗା ଅଛି, ତ ନିଶ୍ଚୟ ଟ୍ରାଏ କରିବେ। ତ ଦେଖିଲେ, ମୁଁ କଞ୍ଚା ଲଙ୍କା ନେଇଯାଇଛି ଆଉ ପିଆଜ, ଆଉ ଏଠି ନେଇକି ଧନିଆ ପତ୍ର ଟିକେ ବେଶୀ ନେବେ। ଆଉ ଏଇଠି ଚାହିଁଲେ ଆପଣ ଅଦା ରସୁଣ ବି ଏଥିରେ ପକେଇକି ଗ୍ରାଇଣ୍ଡ କରିପାରିବେ। ଅଲରେଡ଼ି ମୋ ପାଖରେ ଅଦା ରସୁଣ ଇଏ ଅଛି, କ'ଣ ଯେ ପେଷ୍ଟ ଅଛି, ତ ମୁଁ ସେଇଟା ୟୁଜ୍ କରିବି। ଆମ ପାଖରେ ଜିରା ପାଉଡ଼ର ନାହିଁ, ସେଥିପାଇଁ ମୁଁ ଜିରା ଟିକେ ଗ୍ରାଇଣ୍ଡ କରିଦେଉଛି। ଯଦି ଆପଣଙ୍କ ପାଖରେ ଜିରା ପାଉଡ଼ର ଅଛି ତ ପାଉଡ଼ର ୟୁଜ୍ କରିବେ, ନଚେତ ଏମିତି ବାଟି ବି ପାରିବେ। ତ ଏ ମସଲାଟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍ ମାନେ, ଏଇଠି ଏ ତରକାରୀଟା ପାଇଁ ଦୁଇଟା ମସଲା ଦରକାର ପଡ଼ୁଛି। ଅଲରେଡ଼ି ଦେଖିଲେ, ମୁଁ ମସଲା ଗ୍ରାଇଣ୍ଡ କରି ହେଇଗଲା, ଯେଉଁଟାରେ କି ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ଥିଲା, ଆଉ ଟିକେ ଜିରା ପକେଇକି ମୁଁ ଗ୍ରାଇଣ୍ଡ କରିଛି ଭଲ ଭାବେ। ତାପରେ ଆଉ ଗୋଟେ ନେଇଯିବା ଦହିର। ତ ଫ୍ରେଣ୍ଡ ମାନେ, ଏ ତରକାରୀଟା ନିଶ୍ଚୟ ଥରେ ଟ୍ରାଏ କରିବେ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ କି ଢ଼ାବା ଷ୍ଟାଇଲ୍ ବି ଆପଣ କହିପାରିବେ। ଆଉ ଦହି ଅଣ୍ଡା ତ ଦହି ନିହାତି ଦରକାର, ତ ଦହି ନେଇଯାଇଛି। ତାପରେ କିଛି ନେଇଗଲି କଞ୍ଚା ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ। ବାସ୍ ନେଇକରି ଆମେ ଏଟାକୁ ଭଲ ଭାବେ ଗୋଟେ ମିକ୍ସ କରିଦେବା, ପେଷ୍ଟ ବନେଇଦେବା। ଆପଣ ଚାହିଁଲେ ଏଟାକୁ ବି ଏମିତି ଗ୍ରାଇଣ୍ଡ କରିପାରିବେ, ଲେକିନ୍ ମୁଁ ହାତରେ ହିଁ ଫେଣ୍ଟି ଦେଉଛି। ଆଉ ଟିକେ ଭଲ ଭାବେ ଏଟାକୁ ଫେଣ୍ଟି ଦେବା। ଆଉ ମୋର ଦହିଟା ବି ଟିକେ ବହୁତ ଗାଢ଼ା ଅଛି। ତାପରେ ଘେଣ୍ଟି ଟିକେ ମୁଁ ପାଣି ଦେଲି, କାହିଁକି ବହୁତ ମିକ୍ସିଂ ହେଉନଥିଲା, ତ ସେଥିପାଇଁ ଟିକେ ପାଣି ଦେଲି, ପତଲା କଲି। ଆପଣ ଚାହିଁଲେ ଏଇଟା ଗ୍ରାଇଣ୍ଡରରେ ବି କରିପାରିବେ। ତ ମୁଁ ହାତରେ ଏମିତି ଫେଣ୍ଟିକିରି ଏଇଟା ରଖିଦେଇଛି। ତ ଦୁଇଟା ମସଲା କରିବେ। ତ ଫ୍ରେଣ୍ଡ ମାନେ, ଡାଲି ତଡ଼କା ହେଇଯାଇଥିଲା ଆଉ ଡାଲି ତଡ଼କା ଦେଲା ବେଳୁ ମୋର ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ମୋତେ ଜଣାପଡ଼ିଲାନି, ପରେ ଦେଖିଲି। ତ ବାସ୍ ଏଥିରେ ଜିରା ସୋରିଷ, ଟିକେ ଜିରା ବେଶୀ ତଡ଼କା ଦେଇଛି ବା ଜିରା ସୋରିଷ ଯେମିତି ଆମେ ସିମ୍ପଲ୍ ଡାଲି ତଡ଼କା ତ ସେମିତି ହିଁ ଦେଇଛି। ଆଉ ଟମାଟୋ ଅଲରେଡ଼ି କାଟିକି ପକାଇଥିଲି। ତ ଏବେ ନେଇଗଲି ଲୁଣ, ସ୍ୱାଦ ଅନୁସାରେ ନେଇଯିବେ। ଆଉ ଲାଷ୍ଟ ଟିକେ ଧନିଆ ପତ୍ର ଦେଇଦେବେ। ବାସ୍, ଆମର ସିମ୍ପଲ୍ ଯେଉଁ ଡାଲି ରେଡ଼ି ହେଇଗଲା। କାହିଁକି ମୁଁ କହିଥିଲି ମସଲା ଅଣ୍ଡା ବନାଉଛି, ତ ସେଥିରେ ମସଲା ପଡ଼ିବ, ତ ସେଥିପାଇଁ ଡାଲିକୁ ସିମ୍ପଲ୍ ହିଁ ରଖିଛି। ଆଉ ଏମିତି ଡାଲି ବହୁତ ଭଲ ଲାଗେ। ଆଉ ମୋର ଗୋଟେ ଫ୍ରେଣ୍ଡ ପଚାରିଥିଲେ ମସୁର ଡାଲ କେମିତି ବନାଉଛି। ମସୁର ଡାଲ ବି ଆପଣ ଏମିତି ବନେଇ ପାରିବେ, ଲେକିନ୍ ମୁଁ ନେକ୍ସଟ ଟୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସିଓର ଆପଣଙ୍କୁ ସେୟାର କରିବି ସେ ମତଲବ ମସୁର ଡାଲର। ମସୁର ଡାଲ ବି ବନେଇବାର ଅଲଗା ଅଲଗା ତରିକା ଥାଉଛି, ସମସ୍ତେ ଅଲଗା ଅଲଗା ବନାଉଛନ୍ତି। ଆଉ ଫ୍ରେଣ୍ଡ ମାନେ, ମୋର ଭାତ ହେଇଗଲାଣି, ଭାତ ବି ଗାଳିବି। ଆଉ ଦେଖନ୍ତୁ, ଆଳୁ ଦୁଇଟା ସିଝେଇ ଦେଇଛି, କାହିଁକି ଅଣ୍ଡାରେ ପକେଇବି। ମୋତେ ଅଣ୍ଡା ତରକାରୀରେ ଆଳୁ ବହୁତ ପସନ୍ଦ।
Till my shadow turns to sun rays, and on we'll go, through the wastelands, through the highways, and on and on we'll go.
ତ ମୋର ଏଇଠି ଅଣ୍ଡା ଛିଲକା ଛିଡ଼େଇକିରି ହେଇଯାଇଛି, ମତଲବ ସଫା କରିଦେଇଛି। ତ ଏମିତି ଟିକେ ଟିକେ ଚିରା ଲଗେଇ ଦେଉଛି, ଟିକେ ଟିକେ କଟ୍ କରିଦେଉଛି, ତାକି ଆମେ ଯେଉଁ ମସଲାଟା ଦେବା ସେଇଟା ବି ଯିବ ଭିତରକୁ। ଆମେ ଫ୍ରାଏ କଲା ଦେଖିଥିବେ, ଆମେ ଅଣ୍ଡା ଫ୍ରାଏ କରିବେ ନା, ଟିକେ ଫୁଟିଲା ଭଳିଆ ଆବାଜ ଆସୁଛି ତେଲରେ ପକେଇଲେ। ତ ଏମିତି ଯଦି କଟିଂ କରିଦେବେ ଟିକେ ଟିକେ ସ୍ଲାଇସ୍, ତ ଯିବନି। ନଚେତ ଆପଣ ଏଇଟାକୁ ଦୁଇ ଫଡ଼ା ବି କରିପାରିବେ। ତ ମୁଁ ଗୋଟେ ଫଡ଼ା କରିଛି ଆଉ ବାକି ଟିକେ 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 କଟ୍ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଆଳୁ ପକେଇଛି, କେତେ ବଢ଼ିଆ କଲର୍ ଦେଖାଯାଉଛି ଧଳାକୁ ଆଉ ସେଇଟା। ତ ଏମିତି ଅଣ୍ଡା ମୋତେ ସିଝା ବି ବହୁତ ଭଲ ଲାଗୁଛି। ଅଣ୍ଡା ସିଝାରେ ଟିକେ ଲୁଣ ଆଉ କ'ଣ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ଚାଟ୍ ମସଲା ପକେଇକି ଖାଇବା ବହୁତ ଟେଷ୍ଟି। ଏ ବର୍ଷା ଦିନରେ ସେମିତି ଅଣ୍ଡା ସିଝା ବି ବହୁତ ପସନ୍ଦ ଖାଇବାକୁ। ଆଉ ଦେଖିନି ଆଜି ତରକାରୀ ବନାଉଛି, ସିଝା ଖାଇନି। ତାପରେ ମୁଁ ସେଇଠି ମସଲା ବି ମୋର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଅଣ୍ଡା ତରକାରୀ ଟିକେ କଲର୍ ଦେଖାଯିବା ପାଇଁ ଆମେ ମସଲା ପକାଇବା। ହାଲକା ହଳଦୀ ଗୁଣ୍ଡ ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ଲୁଣ। ବାସ୍ ଏମିତି କରି ନିଶ୍ଚୟ ଫ୍ରାଏ କରିବେ। ତ ଅଣ୍ଡାର କଲର୍ଟା ମତଲବ ଟିକେ ଚେଞ୍ଜ ହେଇଯାଉଛି, ତ ତରକାରୀ ଟିକେ ମତଲବ ଭଲ ଦେଖାଯାଉଛି, ଯେମିତି ଲାଗିବ କି ଆପଣ ଏକଦମ ବାହାରି ହୋଟେଲରେ ଖାଉଛନ୍ତି। ତ ଆମେ ବି ଅଣ୍ଡାଟାକୁ ଫ୍ରାଏ କରିଦେବା। ତ ଅଲରେଡ଼ି କଢ଼ାଇ ମୁଁ ବସେଇ ଦେଇଛି। ଆଉ ମୋ ଫ୍ରେଣ୍ଡ ମାନେ, ନନଭେଜ୍ କଲେ ମୋଷ୍ଟଲି ସୋରିଷ ତେଲରେ କଲେ ଭଲ ଲାଗୁଛି ଆଉ ଟେଷ୍ଟ ବି ଆସୁଛି ଆଉ ଭଲ ବି ମତଲବ ଭଲ ଲାଗୁଛି ମୋତେ ଜଣା ନାହିଁ। ତ ଆଗେ ସେମିତି ଆକ୍ଚୁଆଲି ମୋ ମମି ଘରେ ସୋରିଷ ତେଲ କମ୍ ୟୁଜ୍ ହେଉଛି, ଲେକିନ୍ ମୁଁ ଯେବେ ୟୁପି ସାଇଡ଼୍ ଯାଇଛି ନା, ସେବୁଠୁ ସୋରିଷ ତେଲ ବେଶୀ ୟୁଜ୍ କରୁଛି। ତା ଆଗରୁ ତ ସୋରିଷ ତେଲ ମୁଁ ବି ଏତେ ୟୁଜ୍ କରିବା ନାହିଁ, କାହିଁକି ମମି ଘରେ ହେବାର ନାହିଁ, ତ ମୋତେ ଏତେ ଜଣା ନଥିଲା। ଲେକିନ୍ ୟୁପି ସାଇଡ଼୍ ଯାଇକିରି ମୁଁ ଶିଖିଛି, ମୋଷ୍ଟଲି ସିଆଡ଼େ ସୋରିଷ ତେଲ ୟୁଜ୍ କରୁଛନ୍ତି। ଆଉ ତ ଦେଖନ୍ତୁ, ମୋର ଗରମ ହେଇଗଲାଣି। ଆଉ ଗୁଡ଼ାକ ଟିକେ ଯେଉଁ ଆମେ କରିଥିଲେ ସେଇଟାକୁ ଭଲ ଭାବେ ଆମେ କ'ଣ ଯେ ମିକ୍ସ କରିଦେବା, ଯେଉଁ ତାକି କଲର୍ ଆସିବ। ଯେଉଁ ମୁଁ ନେଇଥିଲି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଲୁଣ। ତାପରେ ତେଲରେ ପକାଇବା ସିନା କେବେ ବି ଏମିତି ଚାମଚଟା ରଖିବେ ନା, ଯଦି ଫୁଟିକିରି ଆସିଯାଇଥିବ ଆସିବନି। ତ ମୁଁ ସେମିତି କେବେ କେବେ ମୋର ବି ମନେ ପଡ଼ୁନି ତ ରଖୁନି, କେବେ ଯଦି ମନେ ପଡ଼ିଯାଉଛି ରଖିଦେଉଛି, ତ ଆପଣଙ୍କୁ ବି କହିଦେଲି। ତ ଆଳୁ ଏଥିରେ ବହୁତ ବଢ଼ିଆ ଲାଗୁଛି, ତ ଆଳୁ ନିଶ୍ଚୟ ପକାଇବେ। ତ ମୁଁ ବାସ୍ 2ଟା ଆଳୁ ମୋର ବି ସରିବାକୁ ଆସିଲାଣି, ହଜବେଣ୍ଡ ନାହାନ୍ତି, ତ ନେକ୍ସଟ ଟାଇମ୍ ପୁଅ ଆଣିବ, ତ ମୁଁ 2ଟା ହିଁ ପକେଇଲି, ନହେଲେ ଆହୁରି 2ଟା ପକେଇଥାନ୍ତି।
ବାସ୍, ଏଟାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ଯାଏଁ ଭାଜିବା। ବାସ୍, ଆମର ଏବେ ଅଣ୍ଡା ଭାଜିକିରି ହେଇଗଲାଣି, ବାହାର କରିଦେଲେ। ତ ଟିକେ ଟିକେ ଲାଗିଯାଇଥିଲା, ସେଗୁଡ଼ା ବି ବାହାର କରିଦେବା, କିଛି ନାହିଁ। ଏଥିରେ ହିଁ ତ ଏବେ ତରକାରୀ କରିବି, ମତଲବ ତ ଅଣ୍ଡା ତରକାରୀଟା ଏଥିରେ ହିଁ ବସେଇବି। ତ ଟିକେ ଲାଗିଥିଲେ ବି ଚଳିବ, କିଛି ନାହିଁ। ଆଉ ଏମିତି ଭାଜି ସାରିଲା ବି ଖାଇବେ, ଖାଇକିରି ଦେଖିବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ସୋରିଷ ତେଲ ଆଉ ଟିକେ ନେଇଗଲି, କାହିଁକି ସେତିକି ତେଲରେ ହେବନି। ଆଉ ଟିକେ ନନଭେଜ୍ରେ ତେଲ ତ ବେଶୀ କରିବାକୁ ହିଁ ପଡ଼ୁଛି, ତେବେ ମସଲାଟା ଭଲ ଭାବେ ଫ୍ରାଏ ହେବ ଆଉ ଟେଷ୍ଟ ବି ଆସିବ। ଆପଣ ଚାହିଁଲେ ଆଉ ଟିକେ କମ୍ ବି କରିପାରିବେ। ତାପରେ ମୁଁ ନେଇଗଲି ସୋରିଷ। ସୋରିଷ ଟିକେ ବେଶୀ ଦେବେ, ତ ସୋରିଷର ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। ତାପରେ ତେଜପତା ଆଉ ଡାଲଚିନି ଟିକେ ଛୋଟଟି ସେଇଟା ଦେଇଦେଲି। ତାପରେ ଆମେ ଯେଉଁ ଏବେ ଗ୍ରାଇଣ୍ଡ, ଆଉ ଏଥିରେ ପିଆଜ ଆମେ କାଟିକି ଦେବାନି, ଯେଉଁ ମୁଁ ମସଲାଟା ଗ୍ରାଇଣ୍ଡ କରି ରଖିଥିଲି, କାହିଁକି ଅଲରେଡ଼ି ଏଥିରେ ଗୋଟେ ପିଆଜ ପଡ଼ିଛି। ପିଆଜ, ଧନିଆ ପତ୍ର, ସେଇଟା ସେ ପେଷ୍ଟଟା ଆମେ ଦେଇଦେବା। ଆଉ ଏଟାକୁ ଭଲ ଭାବେ କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିବା। ଆଉ ଷ୍ଟାର୍ଟିଂରେ ଏଇଟା ଗ୍ରୀନ୍ ଦେଖାଯାଉଛି, ଲେକିନ୍ ପରେ କଲର୍ ବିଲକୁଲ ଚେଞ୍ଜ ହେଇଯାଉଛି। ଆମେ ଦହି ମସଲାଟା ପଡ଼ିଲା ପରେ ଆର କଲର୍ ଏକଦମ ବଢ଼ିଆ ଆସିବ। ତ କିଛି ଭାବିବେନି କି କଲର୍ କେମିତି ଦେଖାଯିବ, ଲେକିନ୍ ଲାଷ୍ଟ ତରକାରୀ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, ତ ଜଣାପଡ଼ିବ କଲର୍ଟା ଟେଷ୍ଟ, ମତଲବ ତରକାରୀର ଟେଷ୍ଟ, କଲର୍ଟା ସରି କେତେ ବଢ଼ିଆ ଆସୁଛି। ତ ବାସ୍, ମସଲା ଟିକେ ହାଲକା ଭାଜି ହେଇଗଲା, ପିଆଜର ସ୍ମେଲ୍ ପଡ଼ିଲା। ତାପରେ ଦେଖନ୍ତୁ, ଅଣ୍ଡା ପୁଅକୁ ଦେଉଛି, ପୁଅ ନେଉଛି ଖାଇବା ପାଇଁ, କାହିଁକିନା ସେ ରୋଷେଇ କଲାବେଳକୁ ମଝିରେ ଥରେ ଆସିବ। ତ ପୁଅ ନେଉଛି, ସେଥିରେ ଚାଟ୍ ମସଲା ପକେଇକି ନେଲା ଖାଇବା ପାଇଁ, ସେଇଟା ଦେଖାଉଥିଲା ଆପଣଙ୍କୁ। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଟିକେ ଦେଲି। ଅଦା ରସୁଣ ପେଷ୍ଟ ଦେଲା ପରେ ବି ଆମେ 1 ମିନିଟ୍ ଯାଏଁ ଭାଜିବା, ତାକି ଯେମିତି ମସଲାଟା ତେଲ ଛାଡ଼ିଯିବ, ତେବେ ହିଁ ତା'ର ଫ୍ଲେଭର୍ ଭଲ ଆସିବ ତରକାରୀଟାର। କାହିଁକି ମସଲା ଯେତେ ଆପଣ ଦେଖିଥିବେ, ହୋଟେଲ ବଗେରାରେ ମସଲାକୁ ବହୁତ ଭଲ ଭାବେ ଭାଜନ୍ତି, ତେବେ ହିଁ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ମୁଁ ଯେଉଁ ଦହି ପେଷ୍ଟ ରଖିଥିଲି, ଏବେ ନେଇଯିବା। ଫ୍ରେଣ୍ଡ ମାନେ, ଏଇଠି ହିଁ ସବୁଦିନ ଧ୍ୟାନ ରଖୁଥିବେ, ଦହିର ପେଷ୍ଟ ଦେଲା ଆସିକି ଯଦି ତାୱାଟା ବେଶୀ ଗରମ ଥିବ ତ ଦହିଟା ଫାଟିଯିବାର ଚାନ୍ସ ଥିବ, ଚାନ୍ସ ଥାଉଛି। ତ ଆପଣ ଚାହିଁଲେ ଏଟାକୁ ଟିକେ ବନ୍ଦ କରିଦେବେ, ତାପରେ ପକାଇବେ। ଲେକିନ୍ ମୋର ତ ଏବେ ଗ୍ୟାସ୍ ଅନ୍ ଅଛି, ଲେକିନ୍ ବହୁତ ସ୍ଲୋ କରିଦେଇଛି, ଆଗରୁ ହିଁ ମୁଁ ସ୍ଲୋ କରିଦେଇଥିଲି। ତାପରେ ଏଇଟା ପକାଇଲା ପରେ ଏକଦମ ଫଟାଫଟ ଭଲ ଭାବେ ଘାଣ୍ଟି ଦେବେ, ତାକି ଦହିଟା ଫାଟିବନି। ତ ଯଦି ଆପଣଙ୍କର କେବେ ଯଦି ଫାଟି ଯାଇଥିବ, ତ ଆପଣଙ୍କୁ ଟେନସନ୍ ହେଉଥିବ ଦହି ପକାଇଲେ ଫାଟିଯିବ, ତ ଆପଣ କ'ଣ କରିବେ, ଟିକେ ସମୟ ପାଇଁ ବନ୍ଦ କରିଦେବେ, ଟିକେ ଥଣ୍ଡା ହେଇଗଲେ ମସଲାଟା, ତାପରେ ଦହିଟା ପକାଇବେ, ତ ବିଲକୁଲ ବି ଫାଟିବନି। ତ ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେବାକୁ ଆସିଲା, କାହିଁକି ଆମର ଦହି ମସଲାଟା ପଡ଼ିଲା। ତ ଏବେ ଚେଞ୍ଜ ହେଇଗଲା, ଦେଖିବେ ଲାଷ୍ଟକୁ ଏଇଟାର ଆହୁରି କଲର୍ ଚେଞ୍ଜ ହେଇଯିବ। ତ ଏଇଠି ଫ୍ରେଣ୍ଡ ମାନେ, ମସଲାଟା 4-5 ମିନିଟ୍ ପରେ ଭଲ ଭାବେ ଭାଜିଲା ପରେ ଆମର ଦେଖନ୍ତୁ ଏବେ ତେଲ ଛାଡ଼ି, ଯେମିତି ଯେ ଦେଖିବେ କଢ଼ାରୁ ତେଲ ଛାଡ଼ୁଛି ମାନେ ମସଲାଟା ଫ୍ରାଏ ହେଇଗଲା। ଏବେ ଦେଖନ୍ତୁ, ତେଲ ଦେଖାଯାଉଥିବ, ପୁରା ହେଇଗଲାଣି ଭଲ ଭାବେ। ତ ଆମେ ଏଇଠି ଏବେ ପାଣି ଦେଇଦେବା। ଯେବେ ବି ଯେଉଁ ବି ମସଲା ଦେଖ ତେଲ ଛାଡ଼ୁଛି ନା, ମତଲବ କଢ଼ାରେ ଏମିତି ତେଲ ଉପର ଆଡ଼ୁ ଦେଖାଯାଉଛି, ତାମାନେ ମସଲା ଆମର ହେଇଗଲା। ତ ସମସ୍ତଙ୍କର ଟିକେ ଭାଜିବାର ତରିକା ବି ଅଲଗା ଅଲଗା ଥାଉଛି, ଲେକିନ୍ ଏଇଟା ପାଇଁ ଟିକେ ଟାଇମ୍ ଲାଗୁଛି। ଯଦି ଆମକୁ ଗ୍ରେଭି ଟେଷ୍ଟ ଦରକାର ତ ଟିକେ ଟାଇମ୍ ତ ଯାଉଛି ଫ୍ରାଏ କରିବା ପାଇଁ। ତାପରେ ମୁଁ ଏଠି ଦେଇଦେଲି ପାଣି। ପାଣି ଆପଣ ହିସାବରେ ଦେବେ। ଯଦି ଗ୍ରେଭି ବେଶୀ ଦରକାର ତ ପାଣି ବେଶୀ ଟିକେ ଦେବେ, ଯଦି ଗ୍ରେଭି କମ୍ ଦରକାର ତ କମ୍ ହିଁ ରଖିବେ। କାହିଁକି ମୁଁ ଅଲରେଡ଼ି ଡାଲି କରୁଛି, ତ ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ତ ମୁଁ ଅଳ୍ପ ହିଁ ଦେଇଛି। ତାପରେ ଆମେ ଏଇଟାକୁ ଏବେ ଢଙ୍କଣ ଲଗେଇଦେବା। ଢଙ୍କଣ ଲଗେଇକିରି ଆହୁରି 4ରୁ 5 ମିନିଟ୍ ଭଲ ଭାବେ ଏଇଟା ଫୁଟିବାକୁ ଦେବା। ତାପରେ ଆମେ ଯେଉଁ ବି ମତଲବ ଅଣ୍ଡା ହେରିକା ପକାଇବା। ତ ଚାଲନ୍ତୁ, ସେବେ ଯାଏ ମୋର ଭାତ ଡାଲି ତ ସବୁ ହେଇଯାଇଛି, ବାସ୍ ଆଉ କିଛି ନାହିଁ। ଲବ୍ୟକୁ ଦେଖିକି ଆସିବା, ଲବ୍ୟ କ'ଣ କରୁଛି। ଦେଖନ୍ତୁ, ଏଇଠି ମୋ ଏକଦମ ପ୍ୟାରା ବେଟା କେମିତି ଲେଖୁଛି, ବିଲକୁଲ ସିରିୟସ୍ ହେଇକିରି ଅଛି, ଲେଖୁଛି ସିରିୟସଲି। ଏଇଠି ମସଲାଟା ମୋର ଭଲ ଭାବେ ଫୁଟିଗଲାଣି। ତ ଏବେ ଆମେ ଅଣ୍ଡାଟା ଯେଉଁ ରଖିଛୁ, ଏଇଟାକୁ ପକାଇଦେବା। ଦେଖନ୍ତୁ, ଏକଦମ କଲର୍ ଉପରକୁ ଆସିଲାଣି। ତ ଦେଖିବା, ଆହୁରି ଆଗକୁ କଲର୍ଟା ବହୁତ ବଢ଼ିଆ ଚେଞ୍ଜ ହେଇଯିବ।
ବାସ୍, ଗ୍ରେଭି ତାପରେ ଆଉ 5ରୁ 7 ମିନିଟ୍ ରଖିବା। ତାପରେ କାହିଁକି ଗ୍ରେଭିଟା ଟିକେ କମ୍ ହେଇଯିବ। ତାପରେ ଆମର ଅଣ୍ଡା ତରକାରୀ ହେଇଗଲା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି ଏବେ ହିଁ। ଚାଲନ୍ତୁ, 5 ମିନିଟ୍ ପରେ ଦେଖିଦେବା। ତ ଦେଖନ୍ତୁ, ମୋର ଫୁଟିକି ଟିକେ ଝୋଳ ବି କମିଗଲାଣି। ଆଉ ଏଠି ମୁଁ ଲୁଣ ଆଗରୁ ଦେଇନଥିଲି, ତ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଫ୍ରେଣ୍ଡ ମାନେ, ଲାଷ୍ଟରେ ଟିକେ ଚାଟ୍, ସରି, ଟିକେ ଚିକେନ୍ ମସଲା ଥିବ ତ ନିଶ୍ଚୟ ଦେବେ, ତାର ଟେଷ୍ଟ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଚିକେନ୍ ମସଲା ହଉ ବା ମଟନ୍ ମସଲା ଯଦି ଥିବ, ନିଶ୍ଚୟ ଦେବେ, ତାର ଟେଷ୍ଟ ଏକଦମ ବଢ଼ିଆ ଆସୁଛି। ଯଦି ଚିକେନ୍ ମସଲା ନାହିଁ ତ ଆପଣ ନର୍ମାଲ୍ ଆପଣଙ୍କର ସିମ୍ପଲ୍ ମସଲା, ଯେଉଁ ଗରମ ମସଲା, ସେଇଟା ଦେଇଦେବେ। ଲେକିନ୍ ଚିକେନ୍ ମସଲା ତାର ଏକଦମ ଟେଷ୍ଟ ବଢ଼ିଯାଉଛି। ଆଉ ଟିକେ ଦେଲି କସୁରୀ ମେଥି। ଆଉ ଟିକେ ଧନିଆ ପତ୍ର ପକାଇବାନି, ଅଲରେଡ଼ି ଆମେ ଧନିଆ ପତ୍ରରେ ହିଁ ବନେଇଛନ୍ତି। ବାସ୍, ଆମର ହେଇଗଲା ରେଡ଼ି ସର୍ଭ କରିବା ପାଇଁ। 2 ମିନିଟ୍ ପରେ ସର୍ଭ କରିବା। କ'ଣ ହେଲା? ତ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ପଳେଇ ଆଇଲି ଲଞ୍ଚ ଆମର ସର୍ଭ କରିବାକୁ। ତ ପହିଲା ଲବ୍ୟ ପାଇଁ କରୁଛି, କାହିଁକି ତାକୁ ଷ୍ଟାର୍ଟିଂରେ ଦେବାକୁ ପଡ଼ୁଛି ହମେଶା। ତାକୁ ଭଲ ଲାଗୁଛି ମତଲବ ଷ୍ଟାର୍ଟିଂରେ ଦେଲେ। ଆଉ ଦେଖନ୍ତୁ, ବାହାରେ ଏତେ ବଢ଼ିଆ, ଏତେ ମତଲବ ମୌସମ ଥଣ୍ଡା ହେଇଯାଇଛି, ଆଉ ଏତେ ଗରମ ଗରମ ଭାତ, ଡାଲି, ଅଣ୍ଡା ଝୋଳ, ତ ରିଏଲି ବହୁତ ବଢ଼ିଆ ମଜା ଆସିବ ଖାଇବା ପାଇଁ। ତ ଚାଲନ୍ତୁ, ଆପଣ ସବୁ ବି ଆମ ସାଙ୍ଗରେ ଆସନ୍ତୁ। ଫାର୍ଷ୍ଟ ପ୍ଲେଟ୍ ଆପଣଙ୍କ ପାଇଁ। ଆଉ ଦେଖିଲେ, ଅଣ୍ଡାର ତରକାରୀ ବିଲକୁଲ କଲର୍ ଚେଞ୍ଜ ହେଇଛି। ଆମେ ଷ୍ଟାର୍ଟିଂରେ ଦେଖିଥିଲେ ତ ଆମର ଗ୍ରୀନ୍ ଦେଖାଯାଉଥିଲା, ଲେକିନ୍ ଏବେ ଦେଖନ୍ତୁ କେତେ ଗ୍ରେଭି ଆଉ କେତେ କଲର୍ ଚେଞ୍ଜ ହେଇଛି ତାର, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ରେସିପିଟା ଭଲ ଲାଗିଲା ତ ଗୋଟେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ବି କରିବେ। ତ ମୋତେ ତ ଖାଲି ଝୋଳ ଆଉ ଭାତ ବହୁତ ପସନ୍ଦ, ଲେକିନ୍ ମୋ ପୁଅମାନଙ୍କୁ କିଛି ବି ହେଇଯାଏ, ଡାଲି ଦରକାର। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ମୋର ଏବେ ଖାଇ ଆମର ଲଞ୍ଚ ହେଇଯାଇଛି। ଖାଇସାରିଛୁ, ଏବେ 3ଟା 5-10 ହେଲାଣି। ତ ଖାଇସାରିଲା ପରେ ମୁଁ ଟିକେ ଗୁଡ଼ ଆଣିଛି, କାହିଁକି ହଜବେଣ୍ଡ ଥିଲା ନା କିଛି ନା କିଛି ମିଠା ଥାନ୍ତା। ଏବେ ହଜବେଣ୍ଡ ନାହାନ୍ତି ତ କିଛି ମିଠା ନାହିଁ, ମତଲବ ଖାଲି ବିସ୍କେଟ୍ ହେରିକା ଏମିତି ଅଛି, ଆଉ କିଛି ବି ନାହିଁ। ତ ମୁଁ ଏବେ ମିଠା ବି ଆଉ କିଛି ହେରିକା ବନେଇନି, ତ ଟିକେ ଗୁଡ଼ ଖାଉଛି, ଭଲ ଲାଗୁଛି। ଆକ୍ଚୁଆଲି ହଜବେଣ୍ଡ ଯୋଗୁଁ ହିଁ ମୁଁ ଶିଖାଇଛି। ହଜବେଣ୍ଡ ବି ଖାଇସାରିଲେ କିଛି ନା କିଛି ଖାଇ ଗୁଡ଼ ଖାଇ ତାଙ୍କେ ଆମ ସମସ୍ତଙ୍କୁ ଦିଏ, ତ ମୋତେ ବି ଅଭ୍ୟାସ ହେଇଛି। ତ ରିଏଲି ୟମି ଥିଲା ଆଜିର ଅଣ୍ଡା ତରକାରୀ, ମତଲବ ଟିକେ ଏକଦମ ଡିଫରେଣ୍ଟ ଲାଗୁଛି ତାର ଗ୍ରେଭିଟା। ତ ନିଶ୍ଚୟ ଟ୍ରାଏ କରିବେ, ରିଏଲି ବହୁତ ଭଲ ଲାଗିବ। ଏକଦମ ମତଲବ ଢ଼ାବା ଷ୍ଟାଇଲର, ମତଲବ ଢ଼ାବା ଷ୍ଟାଇଲରେ ବି ଆପଣ ଦେଖିବେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଢ଼ାବା ମତଲବ ଇଏ ମିଳୁଛି। ତ ଏଇଟା ଗୋଟେ ରିଏଲି ୟୁନିକ୍ ଅଣ୍ଡା ରେସିପି ଥିଲା, ବହୁତ ବଢ଼ିଆ ଥିଲା। ଟିକେ ମସଲା ପାଇଁ ଟାଇମ୍ ଲାଗୁଛି, ବାସ୍, ଆଉ କିଛି ନାହିଁ। ତ ଏବେ ମୋର ଖରାବେଳକୁ ମୋଷ୍ଟଲି ଏବେ ସବୁ କାମ ସରିଲା। କିଚେନ୍ରେ ଟିକେ ବାସନ ଅଛି, ସେଇଟା ପରେ ଧୋଇବି 5ଟା 4ଟା ଅଧେ 5ଟା ହେଲେ। ତ ଏତେବେଳକୁ ମୋର ଟିଭି ଟାଇମ୍, ତ ମୁଁ ଟିକେ ଏବେ ଟିଭି ଦେଖିବି, କାହିଁକି ପୁରା ସକାଳୁ କଣ୍ଟିନ୍ୟୁ କାମ ଥାଉ, ସବୁ ଟିକେ ଟିଭି ଦେଖି ନହେଲେ ଟିକେ ରେଷ୍ଟ କରିକି ମତଲବ କିଛି ତ ଭିଡ଼ିଓର କାମ କରେ। ଲେକିନ୍ ଏବେ ଆଗେ ପହିଲା ଟିଭି ଦେଖି। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଲିଜୁ ଲବେ ଦେଖ ଦୋପହର କ'ଣ କରୁଛନ୍ତି ତାଙ୍କେ ଆପଣ।
ତୁ ଲୋଟଲ ଲୋଟଲ କଣ ଆଉ ଲୋଟସ୍ ଟେମ୍ପଲ ମୁଁ ଯାଇଛି।
ଦେଖ ତ, ଲିଜୁ ବେଶୀ ଜାଗା ବୁଲୁଛି। ଆଗେ ଆମେ ମତଲବ ମେରଠ ଦିଲ୍ଲୀ ସାଇଡ୍ ଥିଲୁ ନା, ତ ବହୁତ ସାରା ଜାଗା ଯାଇଥିଲୁ। ତ ଲବ୍ୟ ସେଗୁଡ଼ା ଯାଇନି, ତ ଲିଜୁ ତାକୁ ଚିଡ଼ଉଛି, ଆମେ ଲୋଟସ୍ ଟେମ୍ପଲ୍ ଦେଖୁଛୁ, ଏଗୁଡ଼ା ଦେଖିଛୁ, ତାଜମହଲ ଯାଇଛୁ, ତୁ ଯାଇନୁ। ତ ସେ କହୁଛି କି ମୁଁ ହେଲେ ଯିବି ରହ। ତ ସେ ତ 2 ଜଣ ଜାଗାରେ ମତଲବ ଖରାବେଳକୁ ମସ୍ତି ଟାଇମ୍ ଥାଉଛି। ଏବେ ଆଉ ପଢ଼ିଏନି କିଛି ନାହିଁ, 4ଟା ଅଧେ ଯାଏ, ନହେଲେ ଟିକେ ଆସିକି ଗେମ୍ ଖେଳିବେ। ତ ବାସ୍, ଆଶା କରୁଛି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ ତ ପ୍ଲିଜ୍ ଫ୍ରେଣ୍ଡ ମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ, ବିନା କରିକି ନ ଯିବେନି। କାହିଁକି ଆପଣ ଯଦି ସବସ୍କ୍ରାଇବ୍ ନ କରିବେ ତ ଫିର୍ ନୋଟିଫିକେସନ୍ ବି ଆସିବନି। ତ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ। ବର୍ଷା ବି ହେଉଛି, ଗରମ ବି ହେଉଛି, ସବୁ ହେଉଛି, ମେଘ ଛାଡ଼ୁନି। ଏବେ 3ଟା 10-15 ହେଇଛି, ଲେକିନ୍ କେତେ ମେଘ ହେଇ ଅଛି, ଅନ୍ଧାର ହେଇଛି ଆଜି ପୁରା। ସେମିତି friend, bye bye, see you. ଆଉ ଗୋଟେ ମିଳିବା ଏକଦମ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଏକଦମ ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ବାଏ। ତ ଫ୍ରେଣ୍ଡସ୍ ମାନେ, ବାହାରର ନଜାରା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମତଲବ କେତେ ଯା ଗ୍ରୁପ୍ରେ ନା କ'ଣ କହୁଛନ୍ତି ସେ।
ପୋଢ଼ ମଇଁଷି ଆସିଥିଲେ, ଘାସ ଖାଉଥିଲେ। ତ କେତେ ବଢ଼ିଆ ଲାଗିଲା ମୋତେ। ୱିଣ୍ଡୋ ଓପନ୍ କଲା ବେଳକୁ, ମତଲବ ଖୋଲିଲା ବେଳକୁ ଦେଖିଲି, ଏତେ ବଢ଼ିଆ ଲାଗିଲା। ତ ମୁଁ କହିଲି ଭିଡ଼ିଓ ନେଉଛି ଆଉ ଆପଣମାନଙ୍କୁ ଦେଖେଇବି। ମୋତେ ତ ବହୁତ ଖୁସି ଲାଗୁଛି ଏମିତି ଦେଖିବା ପାଇଁ। ଆମର ଏ ପାଖେ ନା ହଜବେଣ୍ଡ କହୁଥିଲେ କେଉଁଠି ନା କ'ଣ ଯେ କହୁଛନ୍ତି ପରିବାର, ମତଲବ ସରି, ବଗିଚା ନା ବିଲ ବି ଅଛି। ତ କହୁଥିଲେ ଥରେ ଯିବା ହେଲେ, ତ ମୁଁ ଯାଇନି। ଯଦି ଯିବି ହେଲେ ନିଶ୍ଚୟ ଫଟୋ ବାହାର କରି। ତ ସେଗୁଡ଼ା ଦେଖିକି ମୋତେ ବହୁତ ଖୁସି ଲାଗିଲା।